ସାଙ୍ଗମାନେ, ମୁଁ ଦେବାଂଶୀ ପ୍ରଧାନ, ଆପଣମାନଙ୍କର ବେଟ। ମୁଁ ଭାତ, ଡାଲି, ଆମ୍ବ, ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ି ତରକାରୀ। ଚାଲ ଖାଇବା, ଆସ।
ତମ ଭଲ ଲାଗେ ଚୁଙ୍ଗୁଡ଼ି?
ହଁ।
କିଏ ଆଣିଥିଲା?
ଦିଲା ମାମୁଁ।
ଆଉ କିଏ ରୋଷେଇ କରିଛି?
ମାମା।
ଦେଖିବା ମାମା ରୋଷେଇ ଭଲ ନା ନାହିଁ ଆଉ।
ଏଇ ଦେଖ।
ହଁ, ଭଲ ଦେଖାଯାଉଛି। ଟେଷ୍ଟି ହେଇଛି ନା ନାହିଁ କହିବ ନା।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ଆମ୍ବ କିଏ ଆଣିଥିଲେ?
ଆମ୍ବ ମୋ ବାବା ଗାଁରୁ ଆଣିଥିଲେ।
ହଉ, ଖା।
ଆମ୍ବ ଖାଇବି।
ଆମ୍ବ ଖାଇବ? Okay okay.
ମାମା ବହୁତ ଟେଷ୍ଟି କରୁଛନ୍ତି।
କ'ଣ?
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ତରକାରୀ ଦେଖିବା। ଆରେ।
ଚାଲ ତ ଖାଇବା। ଆମ୍ବ ଖାଇବୁ।
ଆମ୍ବ ଖାଇବୁ? ମୁଁ ଫ୍ରିଜରେ ରଖିଛି, ମୋ ଝିଅକୁ ଆଣିକି ଆମ୍ବ ଦେବି। ଦିଦି ଖାଇସାରିଲା ପରେ ତୋର ହବ। ଡିମ୍ପଲ ଖାଉଛି ଦେଖନ୍ତୁ। ଶ୍ରେୟାଂଶୀ ପ୍ରଧାନ ନା କ'ଣ ତମେ? ଶ୍ରେୟାଂଶୀ ପ୍ରଧାନ, ହଁ।
ଦେଖ, ଆମ୍ବ କେତେ ବଡ଼। ଏଟା ମୋ ଭାତ ମାମା ବନେଇଛି। ଆମ ଭିତରଟା ଭିତରେ ଆମ ଆମ୍ବ ଭିତରଟା ବଡ଼ ବଢ଼ିଆ ଲାଗୁଛି, ମିଠା ବି ହେଇଛି।
ଖଟା ଲାଗୁଛି। ମଜା ଲାଗୁଛି ନା ଚୁଙ୍ଗୁଡ଼ି ଭାତ ନା? କ'ଣ ହେଲା?
ମୋର ଟିକେ ଚୁଙ୍ଗୁଡ଼ି ନେଇଗଲା।
କିଏ ଗୋଟେ ଚୁଙ୍ଗୁଡ଼ି ନେଇଯାଇଥିବ ଆଉ।
ଇଏ ଝିଅ ଖାଉଛି ବୋଲି ତମେ ନେଇଯାଇଛ।
ଆପଣମାନେ ଆଜି ଖରାବେଳେ କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ।
ଆପଣମାନେ କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ।
ଖରାବେଳେ?
ହଁ।
ମାମା ଶିଖେଇ ଦେଲେ, ତମେ କହିଦେଲ।